ବ୍ଲକ ଅଧ୍ୟକ୍ଷ କ୍ଷମତା ସଂକୁଚିତ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିଜେଡିର ଯୋଜନା। ଆଜି ନବୀନ ନିବାସରେ କିଛି ବରିଷ୍ଠ ନେତା ଏକାଠି ହୋଇଥିଲେ। ବ୍ଲକରେ 20 ଲକ୍ଷ ଟଙ୍କା ଯାଏଁ ପ୍ରକଳ୍ପରେ ଦରକାର ପଡ଼ିବ ନାହିଁ ଅଧ୍ୟକ୍ଷଙ୍କ ଦସ୍ତଖତ। ଏନେଇ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଗରୁ ବିଡିଓଙ୍କ ଦସ୍ତଖତରେ କେବଳ 2 ଲକ୍ଷ ପର୍ଯ୍ୟନ୍ତ ପ୍ରକଳ୍ପ ପାଇଁ ହେଉଥିଲା। ବର୍ତ୍ତମାନ ଏହାକୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆଜିର ବୈଠକରେ କିଛି ବରିଷ୍ଠ ନେତା ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ହ୍ରାସ ସହିତ ଅଫିସରଙ୍କ ଶକ୍ତି ବୃଦ୍ଧି ପାଇବ ବୋଲି ଅଭିଯୋଗ ଆଣିଛନ୍ତି। ପଞ୍ଚାୟତ ନିର୍ବାଚନକୁ ଦେଢ଼ ବର୍ଷରୁ କମ୍ ସମୟ ବାକି ରହିଛି। ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗ ଆଗକୁ ଏକ ବଡ଼ ମୁଦ୍ଦା ହେବାର ସମ୍ଭାବନା ରହିଛି। ବିଜେଡି ସରକାର ବେଳେ ବିଜେପି ଅଫିସର ରାଜ ଚାଲିଥିବା କହି ଆସୁଥିଲା। ଏବେ ଜନପ୍ରତିନିଧିଙ୍କ ବଦଳରେ ବିଡିଓଙ୍କୁ ଅଧିକ କ୍ଷମତା ଦେବାକୁ ସରକାର ଯୋଜନା କରୁଛନ୍ତି ବୋଲି ବିଜେଡି କହିଛି। ରାଜ୍ୟର 90 ଭାଗ ବ୍ଲକରେ ବିଜେଡି ସମର୍ଥିତ ଅଧ୍ୟକ୍ଷ ଅଛନ୍ତି। ଏ କ୍ଷେତ୍ରରେ ଶାସକ ବିଜେପିର ଦବଦବା ରହୁନାହିଁ। ଫଳରେ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ନେଇ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି।
ବିଜେପି ସରକାର ବର୍ତ୍ତମାନ ପଞ୍ଚାୟତ ବ୍ୟବସ୍ଥାକୁ ନଷ୍ଟଭ୍ରଷ୍ଟ କରିଦିଆହେଉଛି। ଯେଉଁ କ୍ଷମତା ସବୁ ଦିଆଯାଇଥିଲା ନିର୍ବାଚିତ ପ୍ରତିନିଧିମାନଙ୍କୁ, ସେ ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେମାନଙ୍କଠୁ ପ୍ରତ୍ୟାହାର କରିନିଆଯାଉଛି। ଏଥିରୁ ସେ ନିବୃତ୍ତ ନ ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ରାଜରାସ୍ତାକୁ ଆସିବୁ।
ବ୍ଲକ ସ୍ତରୀୟ ଏଜେଣ୍ଟ ଓ ବ୍ଲକ ସଭାପତିଙ୍କ ତାଲିକା ଉପରେ ବିଜେଡିର ଗୁରୁତ୍ୱ। ଆଜି ନବୀନ ନିବାସରେ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଆଜି ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ଓ ନେତାଙ୍କୁ ଡାକି ଏନେଇ ଆଲୋଚନା କରାଯାଇଛି। ବିଜେଡି ସଂଗଠନକୁ ପଞ୍ଚାୟତ ସ୍ତରରୁ ନେଇ ରାଜ୍ୟ ସ୍ତରରେ ସୁଦୃଢ଼ କରିବା ସହ ସୋସିଆଲ ମିଡିଆର ବହୁଳ ବ୍ୟବହାର ଉପରେ ବୈଠକରେ ଆଲୋଚନା ହୋଇଛି।
ଆମର ପାର୍ଟିଟା ସୁଦୃଢ଼ ହେବ, ସେ ବାବଦରେ ଚର୍ଚ୍ଚା ହେଲା। ବିଭିନ୍ନ ଆମର ଯେ ସିନିୟର ନେତାମାନେ ବି ଉପସ୍ଥିତ ଥିଲେ ଏବଂ ଆଗାମୀ ସମୟରେ ଆମର ପାର୍ଟି କେଉଁ ପ୍ରକାରରେ ଷ୍ଟ୍ରାଟେଜିରେ ଆସିବ, ମୁଖ୍ୟ ଧାରାରେ ଆସିବ, ସେଇ ହିସାବରେ ଚର୍ଚ୍ଚା ହେଲା। ଆଉ ସେଇଟା ଆମେ ବୁଥ୍ ଲେଭେଲ ପର୍ଯ୍ୟନ୍ତ ଆମେ କେମିତି ସୁଦୃଢ଼ କରିପାରିବା ପାର୍ଟିକୁ, ଆଗାମୀ ସମୟରେ ସେ ହିସାବରେ ଚର୍ଚ୍ଚା ହେଲା।
ପ୍ରତିବର୍ଷ ଭଳି ଏଥର ଜନସମ୍ପର୍କ ପଦଯାତ୍ରାକୁ ଜୋରଦାର କରିବା ପାଇଁ ଯୋଜନା କରୁଛି ବିଜେଡି। ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।